ଗୋଟେ ବୟଫ୍ରେଣ୍ଡ ଯେଉଁ ଗୋଟେ ମାନେ କ'ଣ କହୁଛନ୍ତି, ପ୍ରମିସ୍ କରିଥିଲା କି ବାହା ହେବି ବୋଲିକି, ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି ସେଇ ଟାଇମ୍ରେ ଯେଉଁ ହାତ ଛଡ଼ା କରିଦେଲା, ସେଇଟା ହେଉଛି ବହୁତ ପେନଫୁଲ୍ ମୋମେଣ୍ଟ ମୋ ପାଇଁ, ଭାରି କଷ୍ଟ। ତ ଦେଖନ୍ତୁ, ମୋ ଲାଇଫ୍ଟା ହିଁ ତ ଆପଣ ଦେଖୁଥିବେ କେଉଁ ଟାଇପ୍ର। ଯେହେତୁ ଗୋଟେ ପ୍ରେଗନେଣ୍ଟ ହେଲି, ଗୋଟେ ଲେଡ଼ି ଗୋଟେ ପ୍ରେଗନେଣ୍ଟ ହେଉଛି, ତ ତାକୁ ବହୁତ ତାର ଯେତେବେଳେ ହଜବେଣ୍ଡ ନଥାଏ ଆଉ ୱିଦାଉଟ୍ ମ୍ୟାରେଜ୍ରେ ଗୋଟେ ଛୁଆ ଜନ୍ମ ଦେବାଟା ଆଉ ଛୁଆକୁ ବଡ଼ କରିବାଟା, ଦେନ୍ ବହୁତ ଲୋକ ବହୁତ କଥା ଯେଉଁ କୁହନ୍ତି, ସେଇ ସବୁ ମୋତେ ବହୁତ କଷ୍ଟ ହେଇଛି। ମୁଁ ଚାହୁଁଛି କି ଏଇ ଟାଇପ୍ର ଲାଇଫ୍ କାହାକୁ ନ ମିଳୁ। ଏଇ ଟାଇପ୍ର ଯେଉଁ ଗୋଟେ ହଜବେଣ୍ଡ ଅଛି, ଯେଉଁ ହଜବେଣ୍ଡର କର୍ତ୍ତବ୍ୟଟା କରିବା କଥା, ଗୋଟେ ବୟଫ୍ରେଣ୍ଡ ଯେଉଁ ଗୋଟେ ମାନେ କ'ଣ କହୁଛନ୍ତି, ପ୍ରମିସ୍ କରିଥିଲା କି ବାହା ହେବି ବୋଲିକି, ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି ସେଇ ଟାଇମ୍ରେ ଯେଉଁ ହାତ ଛଡ଼ା କରିଦେଲା, ସେଇଟା ହେଉଛି ବହୁତ ପେନଫୁଲ୍ ମୋମେଣ୍ଟ ମୋ ପାଇଁ, because ମୁଁ ତାକୁ ଭଲ ପାଇଥିଲି, ବିଶ୍ୱାସ କରିଥିଲି। ଯେଉଁ ବିଶ୍ୱାସରେ ବିଷ ଦେଇକି ଗୋଟେ ଛୁଆର ଲାଇଫ୍ଟାକୁ ଆଉ ଗୋଟେ ତାର ଗର୍ଲଫ୍ରେଣ୍ଡ, ତାର ୱାଇଫ୍ର ଲାଇଫ୍କୁ ଗୋଟେ ମାନେ ଖତରାରେ ପକେଇକି ସିଏ ଗୋଟେ ତା ୱେରେ ସିଏ ଅଛି। ବଟ୍ ଦେଖନ୍ତୁ, ସିଏ କହିଦେଉଛି କି 4 ମାସ ଜେଲ୍ ପଳେଇଲି ବୋଲିକି କହିଲା। ତ ସିଏ 4 ମନ୍ଥସ୍ ଜେଲ୍ ଗଲା ଆଜ୍ଞା। ସିଏ ବାହା ହେବାକୁ ଇଚ୍ଛା କଲାନି, 4 ମାସ ସେ ଜେଲ୍ରେ ରହିବାକୁ ଇଚ୍ଛା କଲା। କିନ୍ତୁ ମୋର ଗୋଟେ ଛୋଟ ଛୁଆ ଥିଲା, ଯେଉଁ ଛୋଟ ଛୁଆକୁ ମୁଁ ବଡ଼ କଲି, ସମାଜକୁ ସାମ୍ନା କଲି। ଆଉ ସେଇ ଜିନିଷଟା ଦେଖନ୍ତୁ, ବହୁତ ପେନଫୁଲ୍ ଗୋଟେ ସ୍ତ୍ରୀକୁ, ଗୋଟେ ମାଆକୁ କେଉଁ ଟାଇପ୍ର ମାନେ ପେନ୍ଟା ସହିବାକୁ ପଡ଼ିଥିବ, ସେଇଟା ତ ଯିଏ ମା ହେଇଛି ସିଏ ଜାଣିଥିବ। ଯେଉଁ ସ୍ତ୍ରୀ ଲୋକ ଏଇ ଟାଇପ୍ର ମାନେ ପ୍ରୋବ୍ଲେମରୁ ଯାଇଛନ୍ତି, ତାଙ୍କେ ହିଁ ଜାଣିପାରିବେ। ଆଉ ଯେହେତୁ ଯେଉଁ ଲୋକମାନେ ଖାଲି ଦେଖୁଛନ୍ତି, ସେ ଭାବୁଛନ୍ତି ଗୋଟେ ତମାସା କରୁଛି, ଗୋଟେ ଡ୍ରାମା କରିବାକୁ ଆସିଛି। ନାଇଁ ଆଜ୍ଞା, ମୋତେ ଡ୍ରାମା କରିବାକୁ ନାହିଁ କି ପଇସା ପତ୍ର ନେବାକୁ ଆସିନି। ମୁଁ ଗୋଟେ ପିଲା ପାଇଁ ଆସିଛି, ଗୋଟେ ପିଲାର ବାପାର ପରିଚୟ ପାଇଁ ଆସିଛି। ଗୋଟେ ଯେତେବେଳେ ଭଲ ପାଉଥାଉଛନ୍ତି, କାହିଁକି ଦୁଇ ଜଣ ତ ମତରେ ହିଁ ଜଣେ ଜଣ ହାତରେ ତ ଗୋଟେ ତାଳି ବାଜିନି ନା, ତ ଦୁଇ ଜଣ ଭୁଲ କରୁଛୁ। କାହିଁକି ମୁଁ ଆଗା ମାନେ ସହିବି, ମୁଁ ଆଗା ମାନେ ସବୁ ଜିନିଷ ନେବି, ମୋତେ କାହିଁ ସମାଜ ଖରାପ ଭାବେ? ତାକୁ କାହିଁକି କୋଶ୍ଚିନ୍ କେବେ ମୁଁ କରିବାର କେବେ ଦେଖୁନି। ଦୀନେଶକୁ ପଚରା ଯାଉନି କି କାହିଁକି ଏ ଟାଇପ୍ର ମାନେ ଭଲ ପାଇକି ଏ ଟାଇପ୍ର କ'ଣ ପାଇଁ ଏ ଟାଇପ୍ର ହାତ ଛଡ଼ା କଲା, କାହିଁକି ତା ୱାଇଫ୍କୁ ନାଁ ଦେଉନି, କାହିଁକି ସିଏ ତା ପିଲାର ବାପାର ପରିଚୟଟା ଦେଉନି, କ'ଣ ପାଇଁ ସେ ଗଉଡ଼ ଘର ଝିଅକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି, କ'ଣ ପାଇଁ ସେ ଝିଅଟା ଆଇକି ତୋ ଦାଣ୍ଡରେ ବସିଲା, ତାକୁ କାହିଁ ଏ ଜିନିଷର କାହିଁ କୋଶ୍ଚିନ୍ ହେଉନି? ଖାଲି ଆଇନ ବାଟେ ଅଛି, ଆଇନ ବାଟେ ଅଛି ବୋଲି ସମସ୍ତେ କହିକି ପଳାଉଛନ୍ତି। କ'ଣ ପାଇଁ କୋର୍ଟରେ? ଆଜ୍ଞା ଅଛି, ମୁଁ ମନା କରୁନି, କୋର୍ଟରେ ଅଛି। ମୁଁ କୋର୍ଟ ପାଇଁ ହିଁ ୱେଟ୍ କରିଥିଲି। DNA positive ଆସିଲା, ସବୁ ଆସିଲା, ଏତେ ଯାଇ ମୁଁ କ'ଣ ପାଇଁ ୱେଟ୍ କରିଥିଲି? ସବୁ ତ ୱେଟ୍ କରିଥିଲି କୋର୍ଟକୁ ହିଁ। ବଟ୍ ଇଏ ଗୋଟେ ରଙ୍ଗ ଷ୍ଟେପ୍ ନେଲା ଗଉଡ଼ ଘର ଝିଅକୁ ବାହା ହେବ ବୋଲିକି। ଆଉ ଯେହେତୁ ମୁଁ ମ୍ୟାରେଜ୍ କରିନି, ମୋର ଗୋଟେ ଛୁଆଟି ଅଛି, ତାର ଏପର୍ଯ୍ୟନ୍ତ ବାପାର ପରିଚୟ ମିଳିନି, ବାପାର ଲଭ୍ ମିଳିନି। ଆଉ ଯେହେତୁ ସେ ଜିନିଷ ଯଦି ସିଏ ଗୋଟେ ଷଡ଼ଯନ୍ତ୍ର କରିକି ସିଏ ଯଦି ବାହା ହେଇଯାଇଥାନ୍ତା ଆଜ୍ଞା, ମୋତେ କିଏ ନ୍ୟାୟ ଦେଇଥାନ୍ତା? କୋର୍ଟ ନା ନ୍ୟାୟ ଦେଇଥାନ୍ତା କି? ମୁଁ ପଚାରିବାକୁ ଚାହୁଁଛି, କୋର୍ଟ କ'ଣ କହିଥାନ୍ତା ମୋତେ କହୁନାହାନ୍ତି? କୋର୍ଟ ସେତେବେଳେ ଯେତେବେଳେ ଯେଉଁଟା କରିବୁ, ସେତେବେଳେ ଲୋକ ଗୋଟେକୁ ଦୁଇଟା କହିଦିଅନ୍ତି। ଆଜି ମୁଁ ଏ ଷ୍ଟେପ୍ଟା ନେଲି ତ ଲୋକ କହିଦେଉଛନ୍ତି କୋର୍ଟକୁ କାହିଁ ଜଗିନୁ, ଆଉ ଯେତେବେଳେ ଆଗରୁ କେଉଁଠି ଥିଲୁ, ଏଇ ଜିନିଷ କୋଶ୍ଚିନ୍ କରୁଛନ୍ତି। ଆଗରୁ ମୁଁ କୋର୍ଟକୁ ହିଁ ସମ୍ମାନ ଦେଇକି କୋର୍ଟର ନ୍ୟାୟ ପାଇଁ ହିଁ ଜଗିଥିଲି। ବଟ୍ ଯେତେବେଳେ ଇଏ ଗଉଡ଼ ଘର ଝିଅକୁ ବାହା ହେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲେଇଲା, ସେଇ ଟାଇମ୍ରେ ତାଙ୍କ ଦୁଆରକୁ ଆସିଥିଲି। ଆଉ ନେକ୍ସଟ କହୁଛନ୍ତି ସମସ୍ତେ, ମୁଁ ମାନେ ନ୍ୟୁଜ୍ ଚ୍ୟାନେଲରୁ ଶୁଣିବାକୁ ପାଇଲି, କ'ଣ ପାଇଁ ତାଙ୍କ ଦାଣ୍ଡରେ ଆସି ବସିଲା, ସିଏ ଯେଉଁଠି ଅଛି। ଆରେ ତାଙ୍କ ମା ବାପା କହୁନାହାନ୍ତି କେଉଁଠି ଅଛି, ନହେଲେ ସେଇଠିକି ମୁଁ ଯିବି। ସେଇ ଜିନିଷଟା କୁହନ୍ତୁ କେଉଁଠି ଅଛି। ମା ବାପା କହୁଛନ୍ତି ମୁଁ ଜାଣିନି, ଆମ ପୁଅ ନାହିଁ। ଆରେ ଆପଣ ପୁଅ ନାହିଁ, ଆପଣ ଜାଣିନଥିଲେ, ଆଉ କେସ୍ କଲା ବେଳକୁ କାହା ପୁଅ ବୋଲିକି ଆପଣ ବେଲ୍ରୁ କାଢ଼ିବା ପାଇଁ ଚେଷ୍ଟା କଲେ? କାହିଁକି ଆପଣ 2 ଦିନରେ କାଢ଼ିଦେବା ଚେଷ୍ଟା କଲେ? କାହିଁକି ଜେଲ୍ ଯା କହିଲେ? ଏ ଜିନିଷ ମା ବାପା ଏଇଟା ଜାଣିନାହାନ୍ତି ଆଜ୍ଞା। ଏଇଟା ସବୁ ମା ବାପା ଜାଣି ଶୁଣିକି ଏ ଜିନିଷ କରୁଛନ୍ତି। ଆପଣ ଦେଖନ୍ତୁ କେଉଁ ଟାଇପ୍ର ମୋ ସାଙ୍ଗରେ ଗେମ୍ ଆଙ୍କାଣେ ଖେଳୁଛନ୍ତି, କେଉଁ ଟାଇପ୍ର ଗୋଟେ ଝିଅକୁ ନିନ୍ଦିତ କରୁଛନ୍ତି, ସମାଜରେ ଗୋଟେ ଅପମାନ କରୁଛନ୍ତି। କ'ଣ ମୋତେ କ'ଣ ଆରାମସେ ରହିବାରେ ଆସୁନି କି ଆଜ୍ଞା? ମୁଁ କ'ଣ ପାଇଁ ଏଠିକି ଆସିଲି? ମୋ ପିଲା ପାଇଁ ଆସିଛି। ଯେଉଁ ପିଲାଟା ବାପାର ପରିଚୟଟା ମିଳିନି, ତା ପାଇଁ ଆସିଛି।